My dear students, welcome to my tutorial. ପିଲାମାନେ, ଏବେ ଆମେ ପଢିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତ, ଯୋଉଟାକି ପ୍ରଥମ ଅଧ୍ୟାୟ ଥିଲା ତୁମ ସେଟ୍। ଅନୁଶୀଳନୀ 1 ଏର ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ କମ୍ପ୍ଲିଟ୍ କରିଥିଲି ଲାଷ୍ଟ ପାର୍ଟରେ। ଯେଉଁମାନେ ଲାଷ୍ଟ ପାର୍ଟଟାକୁ ଦେଖିନା, ଦୟାକରି ସେ ପାର୍ଟଟାକୁ ଆଗେ ଦେଖ। ଏବେ ଆମେ ପଢିବା ପିଲାମାନେ 4 ନମ୍ବର। ପିଲାମାନେ, 4 ନମ୍ବର ଦେଇଛି କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ହେଲା, ସେଟ୍ ଅଛି, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ପିଲାମାନେ, ଫାଷ୍ଟ 1 ନମ୍ବରଟା କ'ଣ ଦେଇଛି ଦେଖ। 1 ନମ୍ବର ଆଇଟା ଦେଇଛି 1 3 5 7 9 11। ଏଟାକୁ ଆମେ କୋଉ ପଦ୍ଧତିରେ ଲେଖିବା ନା ସୂତ୍ର ପଦ୍ଧତିରେ। ହେଲା, ଦେଇଛି ପ୍ରକୃତିରେ କୋଉ ପଦ୍ଧତିରେ ନା ତାଲିକା ପଦ୍ଧତି ଦେଇଛି। ହେଲେ ବର୍ତ୍ତମାନ ମୁଁ କୋଶ୍ଚିନ୍ଟାକୁ ସାଇଡ୍ କରିକି ଲେଖୁଛି। ହେଲା, ସମସ୍ତେ ନିଜ ନିଜ ପାଖରେ ଦେଖ, ବେଟର ହବ, କାରଣ କୋଶ୍ଚିନ୍ ଯଦି ନ ଯିବ ତମେ ସେଇଥିରୁ ଦେଖିପାରିବ। ହେଲା, ତାହେଲେ ଆଇଟା କ'ଣ ଦେଇଛି ଆମର? ଗୋଟେ ସେଟ୍ ଦେଇଛି। ମନେକର ଗୋଟେ ସେଟ୍ ନେଇଯାଅ, ଯାହା ବି ନେଉଛ, ଗୋଟେ ସେଟ୍ ନାଁ ଦିଅ ଆମେ। ମନେକର ଗୋଟେ ସେଟ୍ ନେଇଯାଅ ଏକ୍ସ। ହେଲା, ଯାହା ବି ନିଅ, ସେଟ୍ ନେଇଯାଅ, ଏସ୍ ବି ନେଇଯାଅ, ଚଳିବ। ତାହେଲେ ଏସ୍ ଦେଇଛି କେତେ ନା 1 3 5 7 9 11। ହେଲା, ହେଲେ ପିଲାମାନେ, ଏଇଟା କୋଉ ସେଟ୍? ଯେକୌଣସି ଗୋଟେ ସେଟ୍ ନିଅ। ଏଇଟା କୋଉ ପଦ୍ଧତି ଅଛି ନା ଆମର ତାଲିକା ପଦ୍ଧତିରେ ଅଛି। ତାକୁ ଆମେ ସୂତ୍ର ପଦ୍ଧତି ଲେଖିବା। ଗୋଟେ ଏସ୍ is equal to କେତେ ନେଇଯାଅ? ମନେକର ଗୋଟେ ସଂଖ୍ୟା ନିଅ ଯୋଉଟା କି ଏକ୍ସ। ହେଲା, ଯୋଉ ଗୋଟେ ସଂଖ୍ୟା ନିଅ ଯାହାକୁ ନେବା ଏକ୍ସ। ମୁଁ ଯେମିତି ପୂର୍ବ ଇଏରେ କରିଥିଲି, ଯେକୌଣସି ଗୋଟେ ସଂଖ୍ୟା ନିଅ ଯୋଉଟା କି ଏକ୍ସ। ଏକ୍ସ ଗୋଟେ କୋଉ ସଂଖ୍ୟା ପୁଣି ଆମର ହବ ନା ଏକ୍ସ ସୂତ୍ର ପଦ୍ଧତି ଲେଖିବା। ହେଲା, ଯାହାକୁ ଆମେ ସୂତ୍ର ପଦ୍ଧତି ଲେଖିବା। କଣ ଲେଖିବା ନା ଏକ୍ସ ଏକ କୋଉ ସଂଖ୍ୟା ନା ଗୋଟେ ଅଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, 1 ଗୋଟେ ଅଯୁଗ୍ମ, 3 ଗୋଟେ ଅଯୁଗ୍ମ, 5 ଗୋଟେ ଅଯୁଗ୍ମ, 7 ଗୋଟେ ଅଯୁଗ୍ମ, 9 ଗୋଟେ ଅଯୁଗ୍ମ, 11 ଗୋଟେ ଅଯୁଗ୍ମ। ହେଲା, ଆଉ ସେ ଗୋଟେ ଏମିତି ଗୋଟେ ସଂଖ୍ୟା ଯିଏ କଣ ନା ଏକ୍ସ ସଚ୍ that X. ହେଲା, ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା, ଏକ ଅଯୁଗ୍ମ ଗଣନ ସଂଖ୍ୟା। ବୁଝିପାରିଲ? ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା। ଆଉ ଯିଏ କି କଣ ନା ଆଉ କଣ ହେଇପାରିବ ନା ଏକ୍ସ କେତେ ନା ସ୍ମଲର ଦ୍ୟାନ୍ ଟୁ 12। ମାନେ ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏକି ଅଯୁଗ୍ମ ଗଣନ ସଂଖ୍ୟା, ଯିଏକି କଣ ନା କାହାଠାରୁ ସାନ ହେଇଥିବ ନା 12 ଠାରୁ ସାନ ହେଇଥିବ। ହେଲା, ଯିଏକି କଣ ନା 12 ଠାରୁ ସାନ ହେଇଥିବ। ତାହେଲେ ସବୁତକ 12 ଠାରୁ ସାନ ଯେତେକ ଅଯୁଗ୍ମ ଗଣନ ସଂଖ୍ୟା ମୁଁ ତାକୁ ଆମେ ଲେଖିପାରିବା। ଏବେ ସମସ୍ତେ ବୁଝିପାରିଲ? ଫାଷ୍ଟ କୋଶ୍ଚିନ୍ ହେଲା। ଏବେ ବର୍ତ୍ତମାନ ଆଇଟା କମ୍ପ୍ଲିଟ। ଡବଲ ଆଇଟା କଣ ଦେଇଛି ଦେଖ ପିଲାମାନେ। ଡବଲ I question ଦେଇଛି ଦେଖ, A E I O U। ପିଲାମାନେ, ଇଏ ହେଉଛି ଆମର ଭାୱେଲ ବା ଆମର ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ ଅଛି ଆମର କେତେଟା? ପାଞ୍ଚଟା। ଏଇ ପାଞ୍ଚଟା ଖାଲି ସ୍ୱର ବର୍ଣ୍ଣ ଦେଇଛି। ତାହେଲେ ଆମେ ଏଠି ଲେଖିପାରିବା ଏସ୍ ସେଇଟା ଦେଇଛି କେତେ ନା ଏ, ଇ, I, O ଆଉ ଗୋଟେ ୟୁ. ହେଲା, ଓ ଆଉ ଗୋଟେ ୟୁ। ତାହେଲେ ପିଲାମାନେ, ଏତିକି ଦେଇଛି। ତାହେଲେ ମୁଁ ଏଠି ଲେଖିପାରିବି, ଏଇଟା ହଉଛି କଣ ତାଲିକା ପଦ୍ଧତି ଦେଇଛି। ବର୍ତ୍ତମାନ ଏଇଟା ହଉଛି ତାଲିକା ପଦ୍ଧତି, କିନ୍ତୁ ଆମେ ଲେଖିବା କଣ ସୂତ୍ର ପଦ୍ଧତି। ହେଲା, ସୂତ୍ର ପଦ୍ଧତି ଲେଖିଲେ କଣ ହବ ନା ଏସ୍ is equal to କେତେ ନା ଏକ୍ସ ସଚ୍ that X. ହେଲା, ଗୋଟିଏ ସ୍ୱରବର୍ଣ୍ଣ। ହେଲା, ଏକ୍ସ ସଚ୍ that X ଏକ ସ୍ୱରବର୍ଣ୍ଣ। ହେଲା, ସ୍ୱର ବର୍ଣ୍ଣ। ବୁଝିପାରିଲେ ବୁଝିପାରିଲେନି? ତାହେଲେ ଏଇଟା ଗୋଟେ ସ୍ୱର ବର୍ଣ୍ଣ। ହେଲା, ଯୋଉଟା କି ଗୋଟିଏ ଇଂଲିଶ ବର୍ଣ୍ଣମାଳାର ଗୋଟିଏ ଅକ୍ଷର। ତାହେଲେ ସ୍ୱର ବର୍ଣ୍ଣ ତମେ ଜାଣିଛ କଣ ନା A E I O U ବା ଆମର ଭାୱେଲ ଅଛି, କନସୋନାଣ୍ଟ ଅଛି, ତାକୁ ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ। ଏ ଇ I O କୁ ଛାଡ଼ିଦେଲେ ଆଉ ସବୁ କଣ ରହିଲା? ବ୍ୟଞ୍ଜନ ବର୍ଣ୍ଣ। ବର୍ତ୍ତମାନ ଏଇ ଯେ ବର୍ତ୍ତମାନ ଡବଲ ଆଇଟା କମ୍ପ୍ଲିଟ। ସମସ୍ତେ ବୁଝିପାରିଲ? ତାହେଲେ ପ୍ରଥମ କୋଶ୍ଚିନ୍ଟା ଥିଲା ଅଯୁଗ୍ମ ସଂଖ୍ୟା, ସେକେଣ୍ଡଟା ଥିଲା ଆମର କଣ ନା ସ୍ୱର ବର୍ଣ୍ଣ ସବୁ। ହେଲା, ବର୍ତ୍ତମାନ ଦେଖିବା ଆମର ଥାର୍ଡ କୋଶ୍ଚିନ୍। ପିଲାମାନେ, ଥାର୍ଡ କୋଶ୍ଚିନ୍ ଦେଇଛି କଣ ଦେଖ। ଟ୍ରିପଲ ଆଇଟା ହେଲା, ମନେକର ଗୋଟେ ସେଟ୍ ଯିଏକି କଣ ନା -2, -1, 0, 1 ଆଉ ଗୋଟେ 2। ତାହେଲେ ପିଲାମାନେ, ଏ ସବୁ ପୂର୍ଣ୍ଣ ସଂଖ୍ୟା ଟାଇପର ଦେଇଛି। ଯେମିତି ପୂର୍ଣ୍ଣ ସଂଖ୍ୟା ମୁଁ କହିଥିଲି ଦେଖ, 0, +/-1, ±2, ଇଏ ଗୋଟେ କଣ ପୂର୍ଣ୍ଣ ସଂଖ୍ୟା କି ନାହିଁ? ଯିଏକି ପୂର୍ଣ୍ଣ ହେଇକି ଅଛି ବା ଜେଡ୍। ତାହେଲେ ଆମେ ଏଠି ଲେଖିପାରିବା ଏସ୍ ହେଉଛି ଗୋଟେ, ଏଇଟା ହଉଛି ତାଲିକା ପ୍ରଣାଳୀ ଅଛି। ବର୍ତ୍ତମାନ ସୂତ୍ର ପ୍ରଣାଳୀ ଲେଖିବା ଆମେ। ସୂତ୍ର ପ୍ରଣାଳୀରେ ଏସ୍ ହେଉଛି ଗୋଟେ ଏକ୍ସ ସଚ୍ that X ଏକ କଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟା। ହେ, ଏକ ପୂର୍ଣ୍ଣ ସଂଖ୍ୟା। ହେଲା, ଯାହାକି କଣ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯିଏକି କଣ ନା -3 ଠାରୁ ବଡ। ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏକି -3 ଠାରୁ ବଡ ଏବଂ +3 ଠାରୁ ସାନ। ଦେଖିଲ, ଦୁଇ ଯାଁ ଅଛି ନା ନାଇଁ? ଦୁଇ ଯାଁ ଅଛି ମାନେ 3 ଠାରୁ ବଡ। ନହେଲେ ଆମେ ଏମିତି ଦେଖ, ଏଇଟା ଲେଖିପାରିବା, ନହେଲେ ଅଲଗା ଟାଇପର କେମିତି ଲେଖିପାରିବା?
ନା -2 ଦ୍ୱାରା ଇକ୍ୱାଲ କିମ୍ବା ତାଠାରୁ ବଡ଼, ଆଉ +2 ଠାରୁ ବଡ଼ କିମ୍ବା ତା ସରି ଇକ୍ୱାଲ କିମ୍ବା ତାଠାରୁ ସାନ, ଏଇଟା ବି ଆମେ ଲେଖିପାରିବା। ତାହେଲେ ପିଲାମାନେ ଦିଟା ଲେଖିପାରିବା କଣ ନା -3 ଠାରୁ ବଡ଼ +3 ଠାରୁ ସାନ, ନହେଲେ ଏମିତି ଲେଖିପାରିବା -2 କିମ୍ବା -2 ଠାରୁ ବଡ଼, ତାପରେ x ମଝିରେ ରହିଲା +2 କିମ୍ବା +2 ଠାରୁ ସାନ, ଏଇଟା ବି ଆମେ ଲେଖିପାରିବା। ହେଲା, ସମସ୍ତେ ବୁଝିପାରିଲ? ଏଇଟା ହଉଛି ଥିଲା ଆମର ଥାର୍ଡ କୋଶ୍ଚିନ୍ଟା। ବର୍ତ୍ତମାନ ଆମେ ଯିବା 4 ନମ୍ବର କୋଶ୍ଚିନ୍ କି। ପିଲାମାନେ 4 ନମ୍ବର କୋଶ୍ଚିନ୍ ଦେଇଛି କଣ ଦେଖ, ଦେଇଛି S is equal to ବା ସେଟ୍ is equal to କେତେ ନା 2 3 5 7 11 ଆଉ ଗୋଟେ 13। ହେଲା, ଏତିକି। ତାହେଲେ ପିଲାମାନେ ଏସ୍ ଯଦି ଏତିକି ଦେଇଛି ତାହେଲେ ଆମେ ଲେଖିପାରିବା କଣ ନା 2 3 4 5 7 ଏଇସବୁ କଣ ଗୋଟେ ଗୋଟେ ସଂଖ୍ୟା, ଗଣନ ସଂଖ୍ୟା। କିନ୍ତୁ ଏଠି ପିଲାମାନେ 4 ଦେଖ, 2 ଅଛି, 3 ଅଛି, 5 ଅଛି, 7 ଅଛି, 11, ଇଏ ସବୁ ମୌଳିକ ଗଣନ ସଂଖ୍ୟା। ମୌଳିକ ଗଣନ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ହେଲା, ତାକୁ ଆମେ କଣ କହିବା? ମୌଳିକ ସଂଖ୍ୟା। ଆଉ ତାହେଲେ ଏଠି ଲେଖିପାରିବା ଏସ୍ is equal to କେତେ ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ହେଲା, ଗୋଟେ କଣ ଲେଖିବା ନା ମୌଳିକ ସଂଖ୍ୟା। ଓକେ, ଆଉ ସେ ମୌଳିକ ସଂଖ୍ୟା ପୁଣି କଣ ନା ଯିଏ କି ଏଠି ଗୋଟେ କମା ଦବ, ଯିଏ କି କଣ ନା ଏକ୍ସ ଠାରୁ ସରି ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏ କି କଣ 14 ଠାରୁ ସାନ କିମ୍ବା 14 ଠାରୁ ସାନ। ହେଲା, ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏ କି 14 ଠାରୁ ସାନ। ହେଲା, ତାହେଲେ ଆମେ ଏକ୍ସ 14 ଠାରୁ ସାନ ହେଇପାରିବ କିମ୍ବା ନା ଏକ୍ସ 14 ଏତେ ଇକ୍ୱାଲ କିମ୍ବା 10 ଠାରୁ ସାନ ବି ହେଇପାରିବ, ଏଇଟା ବି ହେଇପାରିବ। ଯାହା ଲେଖିବ ଗୋଟେ ଲେଖିବ, ଏଇଟା ଲେଖିବ ନହେଲେ ନାହିଁ ଏଇଟା ଲେଖିବ। ହେଲା, ଏଇ ଗୋଟେ ଯାହା ଲେଖିବ ଗୋଟେ ଲେଖିବ, ଦିଟା ଲେଖିବ ନାହିଁ। ହେଲା, ଯଦି ଲେଖିବ ଏଇଟା ଲେଖିବ ନହେଲେ ଏଇଟା ଲେଖିବ। ହେଲା, ତାପରେ ବର୍ତ୍ତମାନ ଯିବା ଭି କି। ହେଲା, ବର୍ତ୍ତମାନ ଭି କି ଯିବା। ଭି କୋଶ୍ଚିନ୍ ଦେଇଛି କଣ ଦେଖ, ଭି ନମ୍ବର କୋଶ୍ଚିନ୍ ଦେଇଛି 2 4 6 8 10। କଣ ଦେଇଛି? ଏସ୍ is equal to 2 4 6 8 ଆଉ ଗୋଟେ 10। ବୁଝିପାରିଲ? ତାହେଲେ ଏସ୍ ଯଦି ଏତିକି ହେଲା ତାହେଲେ ଏଠି ଲେଖିପାରିବା ଆମେ ତାଲିକା ପ୍ରଣାଳୀ ଲେଖିପାରିବା। ଏ ସବୁ ତ ଯୁଗ୍ମ ସଂଖ୍ୟା, ତାହେଲେ ମୁଁ ଏଠି ଲେଖିପାରିବି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ବୁଝିପାରିଲ ନାହିଁ? ଯିଏ କି ଏକ୍ସ ଗୋଟେ ଏମିତି ସଂଖ୍ୟା ହେଇଥିବ ସିଏ କଣ ହେଇଥିବ ନା ଯିଏ କି 2n, ବୁଝିପାରିଲ ନା? ଯିଏ କି 2n ବା ଏକ୍ସ is equal to କେତେ ନା 2n, ମାନେ ୟା ଅର୍ଥ କଣ ନା ଗୋଟେ ଯୁଗ୍ମ ସଂଖ୍ୟା। ଏକ୍ସ is equal to କେତେ ନା 2n ଲେଖିପାରିବା ନା ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ହେଇପାରିବ, ନହେଲେ ଏକ୍ସ is equal to କେତେ ନା 2n, ନଚେତ ଲେଖିପାରିବ କଣ ଆଉ ଲେଖିବ ଏଠି କଣ n belongs to କେତେ ନା ଯୁଗ୍ମ ଗଣନ ସଂଖ୍ୟା। ହେଲା, n is equal to କେତେ ବିଲଙ୍ଗସ୍ ଟୁ ବଡ଼ n। ହେଲା, ଟୋଟାଲ କମ୍ପ୍ଲିଟ। କମା ଦେଇ ଲେଖିବ ପ୍ଲସ୍ ଏଇଟାକୁ କମା ଦେଇକି ଲେଖିବ। ତାହେଲେ n ଗୋଟେ ଏମିତି ସଂଖ୍ୟା ଯିଏ ହେଇଥିବ ଯିଏକି ଗଣନ ସଂଖ୍ୟା ଭିତରେ ଅନ୍ତର୍ଭୁକ୍ତ ହେଇଥିବ ଏବଂ x is equal to କେତେ ନା 2n। ତାହେଲେ ଯଦି n ଜାଗାରେ ମୁଁ ଏଠି 1 ପକେଇବି ତାହେଲେ ଏଠି 2n is equal to କେତେ ହବ ନା 2 ହବ। ଯଦି ମୁଁ n ଜାଗାରେ ଏଠି 2 ପକେଇବି ତାହେଲେ ଏଠି କଣ ହବ? N is equal to 2 ପକେଇବି ତାହେଲେ 2 ଜାଗାରେ କଣ ହବ ନା n, ବା 2 ପକେଇଲେ କେତେ ନା 4। ତାହେଲେ ଏମିତି 2 4 6 8 10 ଏଇଭଳିଆ ବାହାରିବ, ଏଇସବୁ ସବୁ ଅଛି। ତାହେଲେ n such that s x is equal to କେତେ ନା 2n, ଯିଏକି ଗୋଟିଏ ଗଣନ ସଂଖ୍ୟା। ହେଲା, ତାପରେ ଦେଖିବା ଭି ଆଇଟା। ହେଲା, ତାପରେ ଦେଖିବା ଭି I. ଭି ଆଇଟା କଣ ଅଛି ଦେଖ ପିଲାମାନେ, ଦେଇଛି 3 6 9 12 15। ତାହେଲେ ଏସ୍ is equal to କେତେ ନା 3 6 9 12 ଆଉ ଗୋଟେ 15। ହେଲା, ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏସ୍ is equal to ଏଠି ଲେଖିପାରିବା। ଦେଖ ପିଲାମାନେ, ଏ ସବୁ କାହା ଦ୍ୱାରା ବିଭାଜ୍ୟ ହଉଛି? 3 ଦ୍ୱାରା ବିଭାଜ୍ୟ। ସେଠି ଯେମିତି 2x ଲେଖିଥିଲେ ଏଠି କଣ ଲେଖିବା? 3x ଲେଖିପାରିବା। ମାନେ ଡାଇରେକ୍ଟ ଏଠି ଲେଖିପାରିବା ଏମିତି ନା 3n such that n belongs to କେତେ ବଡ଼ n। ପିଲାମାନେ ଦେଖିବ n ଗୋଟେ ଏମିତି ସଂଖ୍ୟା ଯିଏ କି କଣ 3 ଦ୍ୱାରା ବିଭାଜ୍ୟ। ହେଲା, ବା 3n ଲେଖିପାରିବା ଯେମିତି ପୂର୍ବ କଥା ଲେଖିଥିଲି 2n। ହେଲା, ନହେଲେ ଏମିତି ଲେଖିପାରିବା, ୟାକୁ ନ ଲେଖିଲେ ଏମିତି ଲେଖିପାରିବା x such that x is equal to କେତେ ନା 3n। ହେଲା, is equal to କେତେ ନା 3n, ଯିଏ କି କଣ, ଯିଏ କି କୋଉଟା ନା 5। N is equal to କେତେ ଏଠି ଲେଖିପାରିବ ନା n is equal to n belongs to ବଡ଼ n ହେଇପାରିବ, ନହେଲେ ଏଠି କମା ଦବ। ଆଉ କ୍ରାଇଟେରିଆ କଣ ନା କ୍ରାଇଟେରିଆ ହଉଛି n smaller than to 5 or equal to 5। ହେଲା, ତାହେଲେ 5ଟା ସବୁ ଦେଖ, 5କୁ ଯଦି ମୁଁ ଏଇ ଯାଏଁ ଲେଖିପାରିବ, କୋଉ ଯାଏଁ ଲେଖିପାରିବ ନା 5 ଯାଏଁ ଲେଖିପାରିବ। କାହିଁକି ଆମର ଏଠି 15 ଦେଇଛି, 5 ତିରି କେତେ 15 ଲାଷ୍ଟ।
ଯଦି ମୁଁ n ଜାଗାରେ 1 ପକେଇଲି, ତାହେଲେ ଏଠି 3n is equal to କେତେ ହେଇଯିବ ନା 3 ଗୁଣନ 1 is equal to କେତେ ନା 3। ବୁଝିପାରିଲେନି? ତାହେଲେ ପିଲାମାନେ, ଯଦି ଏଠି n is equal to କେତେ 2 ପକେଇବି, ତାହେଲେ 3 ଗୁଣନ 3n କେତେ ହବ ନା 2 ଗୁଣନ 3 ଗୁଣନ 2 is equal to କେତେ ନା 6। ତାପରଟା ଆସିବ କେତେ? 9। ତାପରଟା କେତେ ନା 12। ତାପରଟା କେତେ ନା 15। ଏଇଭଳି ଭାବରେ କଣ ହବ, ବୁଝିପାରିଲେ? ନେକ୍ସଟ, ତାପରେ କଣ ଅଛି ଦେଖିଲ। ତାପରେ ଅଛି ଭିଆଇ। ଭିଆଇ ରେ ଗଲେ ଆମର ଭି ଟ୍ରିପଲ I ହେଲା। ତାହେଲେ ଏସ୍ is equal to କେତେ ଦେଇଛି ନା 5, 25, 125, 625। ତା ପିଲାମାନେ, ଇଏ କୋଉ ସଂଖ୍ୟା ଦେଇଛି ନା 5ର ବିଭକ୍ତ ହେଲା। ଯେମିତି ଲେଖିପାରିବ ଏଠି କଣ ନା x such that x is equal to କେତେ ନା 5 to the power n। ଆଉ n ହଉଛି n belongs to କେତେ ନା ବଡ n, ମାନେ ଯୋଉଟା କି ଗଣନ ସଂଖ୍ୟା ହେଇଥିବ ହେଲା। ତାପରେ ଆଉ କଣ ଲେଖିପାରିବ? ଯୋଉଟା କି n ଗୋଟେ ଏମିତି ସଂଖ୍ୟା ଯିଏ କି କେତେ ନା n to the power 4, ମାନେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 100 ଲେଖିବ ଏଠି ସ୍ମଲର ଦ୍ୟାନ୍ ଅର ଇକ୍ୱାଲ ଟୁ କେତେ ନା 4। ବୁଝିପାରିଲ କାହିଁ ଲେଖିପାରିଲ ଏଠି? କାହିଁକି ନା n ଗୋଟେ ଏମିତି ସଂଖ୍ୟା ହେଇଥିବ ଯିଏ କି 4 କିମ୍ବା 4 ଠାରୁ ସାନ। ଆଉ n କୋଉଠି ପଡିବ ନା 5 ଟୁ the n ରେ। ତାହେଲେ 5 ଟୁ the power n କୋଉଠି ପଡିବ ଦେଖ, 5 ଟୁ the n ସ୍ଥାନରେ ମୁଁ ଏଠି 1 ପକେଇବି, ତାହେଲେ ଏଠି କେତେ ହବ ନା 5 to the power 1 is equal କେତେ ନା 5। ଯଦି ମୁଁ n ସ୍ଥାନରେ କଣ ପକେଇବି? 2 ପକେଇବି, ତାହେଲେ ଏଠି 5 ଟୁ 2 5 25। ଯଦି ମୁଁ n ସ୍ଥାନରେ 3 ପକେଇବି, ତାହେଲେ ହେବ କେତେ ନା 125। ମୁଁ n ସ୍ଥାନରେ 4 ପକେଇବି, ତାହେଲେ କେତେ ନା 625। ତାହେଲେ ମୋର ଅଛି 625 ଲାଷ୍ଟ। ତାହେଲେ କୋଉ ଯାହା ହଉଛି ନା 4 ଯାହା ହଉଛି, 4 କିମ୍ବା 4 ଠାରୁ ସାନ। ତାହେଲେ n ଗୋଟେ ଏମିତି ସଂଖ୍ୟା ମୁଁ ପକେଇବି ଯୋଉଟା କି 4 କିମ୍ବା 4 ଠାରୁ ସାନ ହେଇଥିବ। ଏବେ ସମସ୍ତେ ବୁଝିପାରିଲ? ତାପରେ ଆମେ ଦେଖିବା ଏବେ 4 ନମ୍ବରର ଭି ଟ୍ରିପଲ I. ଦେଖ ପିଲାମାନେ, 4 ନମ୍ବର ଭି ଟ୍ରିପଲ ଆଇଟା। ପିଲାମାନେ, ଭି ଟ୍ରିପଲ ଆଇଟା କଣ ଦେଇଛି? ଏ ବି ସି ଠାରୁ ଜେଡ୍ ଯାଏଁ ହେଲା। A B C D F G H I J K L M N ଠୁ ପୁରା ଜେଡ୍ ଯାଏଁ ହେଲା। ତାହେଲେ ଏ ଠାରୁ କୋଉ ଯାଏଁ ନା ଜେଡ୍ ଯାଏଁ। ତାହେଲେ ଏଇ ତ ପୁରା ସହଜ, ବୁଝିପାରିଲେ? ସଂଖ୍ୟା ଗୋଟେ ଦେଇକି ଲେଖିଦେବ ଏଠି କଣ x such that x ଏକ, x such that x ଏକ ବର୍ଣ୍ଣମାଳା, ଏକ ଇଂରାଜୀ ବର୍ଣ୍ଣମାଳା ହେଲା, ଇଂରାଜୀ ବର୍ଣ୍ଣମାଳା ହେଲା। ବୁଝିପାରିଲ ସମସ୍ତେ? x such that x କଣ ନା ଇଂରାଜୀ ବର୍ଣ୍ଣମାଳା। ତାପରେ I X ଟା କଣ ଅଛି ଦେଖ। I X କଣ ଅଛି? I X ଅଛି ଦେଖ ସହଜଟା, 2 4 8 16 32। ତାହେଲେ ପିଲାମାନେ, ଏଇ ଯୋଉ ସଂଖ୍ୟା ସବୁ କାହା ଦ୍ୱାରା ବିଭାଜ୍ୟ ହଉଛି ନା 2 ଦ୍ୱାରା ବିଭାଜ୍ୟ ହଉଛି। ତାହେଲେ 2 2 4, ବୁଝିପାରିଲେ? 1 2 4 ଏମିତି ସବୁ କରିପାରିବା ଆମେ। ତାପରେ ଏଠି ଲେଖିପାରିବ ଏସ୍ is equal to କେତେ ଦେଇଛି ଆମର? 2 4 6, ଏ ସରି, 2 4 8, ତାପରେ 16, ତାପରେ 32। ଏଇଟା ସବୁ 2ର କେତେ କଣ ନା ଇଏ ପାୱାର ହେଲା। ତାହେଲେ ଏଠି ଲେଖିପାରିବ x such that x, sorry, x such that x is equal to କେତେ ନା 2 to the power n। ଆଉ n ଟା କେତେ ହେଇଥିବ? ଯିଏ କି ବିଲଙ୍ଗସ୍ ଟୁ କେତେ ନା ବଡ ମାନେ ଯୋଉଟା କି ଆମର କଣ ଯୁଗ୍ମ ସଂଖ୍ୟା। ତାହେଲେ ଏଠି ପିଲାମାନେ ପକେଇ ପାରିବା ଏଟା କାହାଠାରୁ ସାନ ହେଇଥିବ? ପୁଣି କୋଉ ଯାଏଁ ଦେଇଛି ନା 32 ଯାଏଁ ଦେଇଛି। ତାହେଲେ 2ର କୋଉ ପାୱାର 32 ହେଉଛି? 2 ଦୁଣା 4 ଦୁଣା, 2 ଦୁଣା 4 ଦୁଣା 8 ଦୁଣା 16 ଦୁଣା 32, 2 ଟୁ 5। ତାହେଲେ ଏଠି ଲେଖିପାରିବା ଏନ୍ କେତେ ହବ ନା 5 କିମ୍ବା 5 ଠାରୁ ସାନ ଲେଖିପାରିବା ଏବେ। ତାହେଲେ ପକେଇବା ଫର୍ମୁଲା କଣ ନା 2 to the power n। 2 to the power n ମାନେ ଯାହା ପକେଇବ, 2 ଟୁ the power ଯଦି 1 ପକେଇବି ତାହେଲେ ହବ କେତେ ମୋର? 2। 2 ଟୁ the power ଯଦି 2 ପକେଇବି ତାହେଲେ ହେଲା ମୋର କେତେ? 4। 2 ଟୁ the power 3 ପକେଇଲେ 2 ଦୁଣା 4 ଦୁଣା 8 ହେଲା। 2 ଟୁ the power 4 ପକେଇଲେ କଣ 16 ହଉଛି। 2 ଟୁ the power 5 ପକେଇଲେ କଣ ହବ ନା 32 ହଉଛି। ବୁଝିପାରୁଛ ନାଇଁ? ତାହେଲେ ଏଇଭଳି ଭାବରେ ଆମର କଣ କଣ୍ଟିନ୍ୟୁ ହେଇକି ଚାଲିଛି ହେଲା। ବୁଝିପାରିଲେ ନାଇଁ? ତାହେଲେ ଏଇଭଳି ଭାବରେ ଆମର କଣ 4 ନମ୍ବରଟି କମ୍ପ୍ଲିଟ ହେଲା। ସମସ୍ତେ 4 ନମ୍ବରଟା ବୁଝିପାରିଲ? ସମସ୍ତେ ଏଇଭଳି ଭାବରେ କରିବାକୁ ଚେଷ୍ଟା କରିବ ହେଲା। ବର୍ତ୍ତମାନ ଆମେ ଯିବା ଏବେ 5 ନମ୍ବରକୁ। ପିଲାମାନେ, 5 ନମ୍ବର କୋଶ୍ଚିନ୍ କଣ ଦେଇଛି ତୁମେ ମାନେ ଦେଖ। ପିଲାମାନେ, 5 ନମ୍ବର କୋଶ୍ଚିନ୍ କଣ ଦେଇଛି ନା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କ ସେଟ୍। ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ମ୍ୟାଥମେଟିକ୍ସ। ତାହେଲେ ପ୍ରଥମ କୋଶ୍ଚିନ୍ ନେଇଯାଅ, କଣ ଦେଇଛି ନା mathematics, M A T H E M A T I C S ହେଲା। ଏଇଟା ପିଲା କଣ ଦେଇଛି ନା ଗୋଟେ ସେଟ୍। ମନେକର ଏଇଟା ଗୋଟେ ସେଟ୍ ନିଅ। ଯଦି ପିଲାମାନେ ମୁଁ ଗୋଟେ ସେଟ୍ ନେବି ତାହେଲେ ଏସ୍ is equal to କେତେ ଲେଖିବି ଦେଖ ପିଲାମାନେ। ଏମ୍ ଲେଖ, ଏ ଲେଖ, ଟି ଲେଖ, ଏଚ୍ ଲେଖ, ତାପରେ ପିଲାମାନେ ଟି ଏଚ୍ ଇ ଅଛି, ତାପରେ ଏ ଅଛି ପିଲାମାନେ, ଏ ଅଲରେଡି ମୁଁ ଥରେ ଲେଖିଦେଇଛି, ହେଲା। ଥରେ ଲେଖିଛି ମାନେ ଆଉ ଥରେ ଲେଖିବି ନାହିଁ। ତାପରେ ଟି ବି ଲେଖିଦେଇଛି, I ଲେଖିବି, ସି ଲେଖିବି, ଆଉ ଗୋଟେ ଏସ୍ ଲେଖିବି। ପିଲାମାନେ, ଟୋଟାଲ କେତେଟା ଉତ୍ପାଦନ ହେଲା ଆମର? 1, 2, 3, 4, 5, 6, 7, 8, 4, 4, 8 ହେଲା। ଟୋଟାଲ କେତେଟା ନା 8ଟା। ତାହେଲେ ପିଲାମାନେ, ଦେଇଛି କଣ? ବାରମ୍ବାର ଦେଇଥିବାରୁ ତାକୁ ଆମେ କାଟିଦେଲେ। ତାହେଲେ କଣ କଣ ବାରମ୍ବାର ଦେଇଛି ନା ଟି ଦେଇଛି ଆଉ ଗୋଟେ ଏ ଦେଇଛି, ବୁଝିପାରିଲ? ସେଥିପାଇଁ ମୁଁ ଟି ଆଉ ଏଟାକୁ ବାରମ୍ବାର ନ ଲେଖିକି ଥରେ ଲେଖିଲି, ହେଲା। ଏଠି ଟି ଏ ଦେଇଛି, ଏଠି ଟି ଏ ଦେଇଛି, ତାକୁ ସେଥିପାଇଁ କଣ ଥରେ ହିଁ ଲେଖା ହେଲା। ସେଇଭଳିଆ ପିଲାମାନେ, 5 ନମ୍ବର ଡବଲ ଆଇଟା ବିଷୟରେ କଣ ଅଛି ନା ଆରିଥମେଟିକ। ତାହେଲେ ପିଲାମାନେ, ଆରିଥମେଟିକରେ କଣ ଅଛି ଦେଖ। ଡବଲ ଆଇଟା ସ୍ପେଲିଂ ହଉଛି କଣ ନା ଏ। ପିଲାମାନେ ଦେଖ, ଏସ୍ is equal question କଣ ଦେଇଛି ନା ଦେଖ, ARITHE ଲେଖିବ, ARITHMETIC, ହେଲା, TIC। ତାହେଲେ ପିଲାମାନେ, ଆରିଥମେଟିକ ଏଠି ଅଛି ନା ନାହିଁ? ଏଇ ଆରିଥମେଟିକ ପ୍ଲେସ୍ କଣ କରିବ ନା ତମେ ଯାହା ଡବଲ ଦେଇଛି ସେ ଲେଖିବ। ଦେଖ, ଏ ଲେଖିଲ, ଆର ଲେଖିଲ, I ଲେଖିଲ, ଟି ଲେଖିଲ, ଏଚ୍ ଲେଖିଲ, ତାପରେ ଏମ ଇ, ଟି ଏଠି ଦେଇଦେଇଛି, ଟି ଆଉ ଲେଖିଲନି, ହେଲା। ତାପରେ I ବି ଲେଖିଦେବନି। ଆଉ କଣ ଦେଇଛି? ଲାଷ୍ଟଟା ହଉଛି ସି। ସିଟାକୁ ଆମେ ଲେଖିବା, କାରଣ ଥରେ ଲେଖିବା, ହେଲା। ଏବେ ବୁଝିପାରିଲ? ତାହେଲେ ARITH arithmetic କଣ ଲେଖିଲି? କଣ କଣ କରିଥିଲା ନା ଆମର ଏଠି ଟି ଟା କଟିଗଲା, ହେଲା, ଯୋଉଟା କି ଆମର ଡବଲ ଅଛି। ବର୍ତ୍ତମାନ ସେମିତି 5 ନମ୍ବରଟା କରିବ, ଯୋଉଟା ଡବଲ ଥିବ ତାକୁ କାଟିଦବ ଏବଂ ଯୋଉଟା ସିଙ୍ଗଲ ଥିବ ତାକୁ କେବଳ ଲେଖିବ, ହେଲା। ସେମିତି କମିଟି, କମିଟିରେ ଦେଖ ଡବଲ ଏମ୍ ଅଛି, ଡବଲ ଟି ଅଛି, ଡବଲ ଇ ଅଛି, ତାକୁ ସବୁ ସିଙ୍ଗଲ ସିଙ୍ଗଲ କରିକି ଲେଖିବ। ବର୍ତ୍ତମାନ ଆମର ଏଇଭଳିଆ ଭାବରେ ତମର 5 ନମ୍ବରଟା କମ୍ପ୍ଲିଟ କଲା। 5 ନମ୍ବରଟା ବହୁତ ସହଜ, ତମେ ନିଜେ ନିଜେ କମ୍ପ୍ଲିଟ କରିବ, ହେଲା। ପିଲାମାନେ, ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍ 6 ନମ୍ବର, ହେଲା। ହେଲା, 6 ନମ୍ବର କୋଶ୍ଚିନ୍ କଣ ଅଛି ଦେଖ। 6 ନମ୍ବର କୋଶ୍ଚିନ୍ ଅଛି, ଯଦି A is equal to 1 2 3 4 5 6 ଆଉ B is equal to 2 4 6 8 ହୁଏ, ତେବେ A union B O A intersection B କୁ ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ବର୍ତ୍ତମାନ ପିଲାମାନେ, ସୂତ୍ର ପ୍ରଣାଳୀ ଲେଖିବ, ତାଲିକା ପ୍ରଣାଳୀ ଲେଖିବାକୁ ପଡ଼ିବ। ଡାଇରେକ୍ଟ ଅଛି, ପୁରା ସହଜ କୋଶ୍ଚିନ୍, କିଛି ଭାବିବାର ନାହିଁ ଏଥିରେ। ତାହେଲେ ଟିକେ କୋଶ୍ଚିନ୍ଟାକୁ ମୁଁ ଛୋଟ କରୁଛି, ଦେଖ। ତାହେଲେ ସେ ଦେଇଛି କୋଶ୍ଚିନ୍ କଣ ନା ଏ ଇଣ୍ଟରସେକ୍ସନ ବି କେତେ ବାହାର କରିବା ଆଉ ଏ ୟୁନିୟନ ବି କେତେ ବାହାର କରିବା। ତାହେଲେ ଫାଷ୍ଟ ଲେଖିବା ଆମେ ଏଟା କେତେ। ଏ ଅଛି ଆମର କେତେ ନା 1 ଅଛି, 2 ଅଛି, 3, 4, 5, 6, ଓକେ। ଆଉ ବିଟା ଅଛି କେତେ ନା ବି ଅଛି ଆମର କେତେ ନା 2, 4, 6 ଆଉ ଗୋଟେ 8, ହେଲା। ତାହେଲେ ଏ ୟୁନିୟନ ବି କେତେ? ପିଲାମାନେ, ତାଲିକା ପ୍ରଣାଳୀ ମାନେ ଡାଇରେକ୍ଟ ଲେଖିବ। ତାଲିକା ପ୍ରଣାଳୀ କଣ? ଡାଇରେକ୍ଟ ଲେଖିବ, କିଛି ଅସୁବିଧା ନାହିଁ ଏଥିରେ। ତାହେଲେ ଏ ୟୁନିୟନ ବି ହଉଛି କଣ ଆମର ସବୁ ମିଶିଯିବ। ତାହେଲେ ମୁଁ କଣ କଣ ମିଶିବ ନା 1 ମିଶିବ, 2, 3, 4, 5, 6, ୟୁନିୟନ କଣ ଅଛି ନା 2, 4, 6, 8। ତାହେଲେ ପିଲାମାନେ ଦେଖିବ, ୟୁନିୟନ ମାନେ କଣ? ମୁଁ କହିଥିଲି ଯାହା ଡବଲ ଥିବ ତାକୁ ସିଙ୍ଗଲ ଲେଖିବ। ତାହେଲେ ପିଲାମାନେ, ଏଥିରେ ଯାହା ଯାହା ଅଛି ଏଥିରେ ସେୟା ସେୟା ଅଛି ନା ଅଛି। 1 ଲେଖିବ, 2 ଲେଖିବ, 3 ଲେଖିବ, 4, 5, 6 ଲେଖିଲ। ଏଠି କଣ ଖାଲି 8ଟା ଅଧିକ ଅଛି, ଏଠି 8ଟା ଏଠି ଲେଖିବ। ତାହେଲେ ଏ ୟୁନିୟନ ବି କେତେ ନା ଏତିକି। ବର୍ତ୍ତମାନ ମୁଁ କହିବି ପିଲାମାନେ, ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି, ତାହେଲେ ପିଲାମାନେ, ଏ ହେଉଛି କେତେ ଆମର ନା 1, 2, 3, 4, 5, 6 ଇଣ୍ଟରସେକ୍ସନ 2, 4, 6, 8। ତାହେଲେ ବର୍ତ୍ତମାନ 2, 4, 6, 8। ପିଲାମାନେ, ଏଠି ଦେଖିଲ କଣଟା କମନ ରହୁଛି? 6 ରହୁଛି କମନ। ଏପଟେ ହେଲେ 6, ଏପଟେ ସେଇ 6। ତାହେଲେ ଏଠି 6 ରହୁଛି, ଏଠି 6 ରହୁଛି। ତାହେଲେ କେବଳ କଣ ରହୁଛି? ଆନ୍ସର ହବ କଣ? 5। ଏପଟେ 5 ବି ଅଛି, ଏପଟେ ବି 4। ଏପଟେ ପିଲାମାନେ 5 ଅଛି, 5 ନାହିଁ। ତାହେଲେ ଆନ୍ସର ଖାଲି କଣ ହବ ନା କେବଳ ଆନ୍ସର ତାହେଲେ କଣ ହେଲା? କେବଳ 6। ବୁଝିପାରିଲେ? କେବଳ ଆନ୍ସର କଣ ହେଲା ନା ଏ ଇଣ୍ଟରସେକ୍ସନ ବି ହେଲା କଣ ନା 6। ତାହେଲେ ଏ ଇଣ୍ଟରସେକ୍ସନ ବି ହଉଛି ଏଠି 2 ଅଛି, ଏଠି 4 ଅଛି, ଏଠି ବି 2 ଅଛି, ଏଠି 4 ଅଛି। ତାହେଲେ ଆନ୍ସର କେତେ ନା 2, ଆଉ ଗୋଟେ 4, ଆଉ ଗୋଟେ 6। ତାହେଲେ ଆନ୍ସର ହଉଛି 2, 4, 6। ତ ବୁଝିପାରିଲ? ଏ ଇଣ୍ଟରସେକ୍ସନ ବି ହଉଛି 2, 4, 6, ଏ ୟୁନିୟନ ବି ହଉଛି 1, 2, 3, 4, 5, 6, 8, ହେଲା। ବର୍ତ୍ତମାନ ଦେଖ, ଏଇଭଳିଆ ଭାବରେ ଆମର 6 ନମ୍ବରଟା ଗଲା। ଏବେ ଦେଖିବା ଆମର କଣ 7 ନମ୍ବର। ପିଲାମାନେ, 7 ନମ୍ବର କୋଶ୍ଚିନ୍ କଣ ଅଛି ଦେଖ।
ଓକେ, 7 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖ। ଯଦି x such that x belongs to N ଏବଂ ଏକ ମାନେ ଗୋଟେ ସଂଖ୍ୟା ଦେଇଛି ଯିଏକି କ'ଣ x ଠାରୁ ସାନ, x ଗୋଟେ ସଂଖ୍ୟା ଯିଏକି 1 ଠାରୁ ବଡ଼ ଏବଂ 6 ଠାରୁ ସାନ କିମ୍ବା 6 ଦ୍ୱାରା ଇକ୍ୱାଲ, ଆଉ ବି ଗୋଟେ ସଂଖ୍ୟା ଯିଏକି x belongs to N ହେଇଥିବ, ଯିଏକି 4 ଠାରୁ ବଡ଼ ଏବଂ 10 ଠାରୁ ସାନ ହେଲେ ଏ ୟୁନିୟନ ବି କୁ ତାଲିକା ପ୍ରଣାଳୀରେ ଲେଖିବା। ହେଲା, ତାହେଲେ ବର୍ତ୍ତମାନ ଦେଖ କୋଶ୍ଚିନ୍ ବହୁତ ସହଜ। ତାହେଲେ କୋଶ୍ଚିନ୍ଟା ଆମର ଫାଷ୍ଟ ଦେଖ, ଏଠି ହେଇଛି ଏ ଦେଇଛି, ଏଇଟା କ'ଣ ଦେଇଛି ନା ଏ, ଏଇଟା ଦେଇଛି ଆମର ବି, ହେଲା, ଏଇଟା ଦେଇଛି ବି, ଏଇଟା ଦେଇଛି ଆମର ଏ, ହେଲା, ବୁଝିପାରୁଛ ନାଇଁ? ଏଇଟା କୋଶ୍ଚିନ୍ଟା ଭୁଲ ଅଛି, ଏଠି ନା ଏ ଖାଲି ଲେଖିଦିଅ, ହେଲା, ଏଇଟା ଏ। ତାହେଲେ ପିଲାମାନେ ଏ ଯୋଉ ଦେଇଛି କ'ଣ ନା ଯିଏକି ଏ ଗୋଟେ ସଂଖ୍ୟା ଯିଏକି x ଠାରୁ 1 ଠାରୁ ବଡ଼ ଆଉ ଗୋଟେ 6 ଠାରୁ ସାନ କିମ୍ବା 6 ଦ୍ୱାରା ଇକ୍ୱାଲ, ଏଇଟା ହଉଛି ଏ। ତାହେଲେ ଆମେ ଏଠି ଲେଖିପାରିବା 1 ଠାରୁ ବଡ଼ କିଏ ନା 1 ହେଇପାରିବ, ସରି 1 ଠାରୁ ବଡ଼ ମାନେ 1 ନୁହଁ, ହେଲା, 2 ଲେଖିବ ଡାଇରେକ୍ଟ, ଡାଇରେକ୍ଟ 2 ଲେଖିଲ, ହେଲା। ତାହେଲେ ଗୋଟେ ସଂଖ୍ୟା ଯିଏକି କ'ଣ ନା 1 ଠାରୁ ବଡ଼ ଏବଂ 6 ଠାରୁ ସାନ କିମ୍ବା 6 ଦ୍ୱାରା ଇକ୍ୱାଲ, ତାହେଲେ ଏଠି ଆମେ ଲେଖିପାରିବା 2, ଲେଖିପାରିବା 2, ଆଉ କ'ଣ ନା 3 ଲେଖିପାରିବା, 4 ଲେଖିପାରିବା, 5 ଲେଖିପାରିବା, ଗୋଟେ 6 ଲେଖିପାରିବା, ହେଲା। ଯଦି 1 ଠାରୁ ବଡ଼ କିମ୍ବା 1 ଦ୍ୱାରା ଇକ୍ୱାଲ ହେଇଥାନ୍ତା ତାହେଲେ ମୁଁ ଏଠି 1 ଲେଖିଥାନ୍ତି, କିନ୍ତୁ ଏଠି 1 ଠାରୁ ବଡ଼ ଦେଇଥିବାରୁ ମୁଁ ଡାଇରେକ୍ଟ 2 ଲେଖିଲି, ହେଲା। 1 ଠାରୁ ବଡ଼ ମାନେ କ'ଣ? 1 ଠାରୁ ବଡ଼ ମାନେ 1 ନୁହଁ, ହେଲା, ଏଟା ହଉଛି ଏ। ସେମିତି ବି ଦେଖିବା କେତେ ଲେଖିବା ବାହାର କରିବା ଏଠି। ବି is equal ଦେଇଛି କେତେ ନା x such that x belongs to ମାନେ 4 ଠାରୁ ବଡ଼ 10 ଠାରୁ ସାନ, 4 ଠାରୁ ବଡ଼ ଆଉ ଗୋଟେ କ'ଣ ନା x ଗୋଟେ 4 ଠାରୁ ବଡ଼ ଆଉ ଗୋଟେ କ'ଣ 10 ଦ୍ୱାରା ଇକ୍ୱାଲ କିମ୍ବା 10 ଠାରୁ ସାନ। ତାହେଲେ ସଂଖ୍ୟାଟି କେତେ ଆମର ହବ ଏଠି ନା ହେଇପାରିବ 5 ହବ, 6 ହବ, 7 ହବ, 8 ହବ, 9 ହବ, ଗୋଟେ 10, ହେଲା। ତାହେଲେ ଏତିକି ହବ। ତାହେଲେ ମୁଁ ଏଠି ଲେଖିପାରିବି, ପଚାରିବ ଏଠି ଏ ୟୁନିୟନ ବି କେତେ, ଡାଇରେକ୍ଟ କୋଶ୍ଚିନ୍ ଗ୍ୟାସ୍ ସରି, ଏ ୟୁନିୟନ ବି କେତେ। ତାହେଲେ ଏ ହଉଛି ଆମର କେତେ ନା 2 3 4 5 6, ୟୁନିୟନ କେତେ ନା 5 6 7 8 9 ଆଉ ଗୋଟେ 10, ହେଲା। ତାହେଲେ ଏ ୟୁନିୟନ ମିଶିଗଲା କଣ, ଏସବୁ ତ ୟୁନିୟନ ହେଇଗଲା, ମିଶି ଯାଉଛି। ତାହେଲେ 2 3 4 5 6, ଏଠି 5 6 7 8 9, ତାହେଲେ କଣ ହବ 2 3 4 5 6 7 8 9 10, ହେଲା, 7 8 9 10। ଏଟା ହଉଛି ୟୁନିୟନ। ୟୁନିୟନ ମାନେ କଣ ସବୁ ମିଶିଗଲା। କିନ୍ତୁ ଇଣ୍ଟରସେକ୍ସନ ହେଲେ କଣ ହବ ନା କେବଳ ରହିବ କଣ ଯୋଉଟା ସାଧାରଣ ଥିବ। ତାହେଲେ ଏ ୟୁନିୟନ ବି ଆନ୍ସର କଣ ହେଲା ନା 2 3 4 5 6 7 8 9 10, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି କେତେ ପକା ଭ୍ୟାଲୁ 2 3 4 5 6 ଇଣ୍ଟରସେକ୍ସନ 5 6 5 6 7 8 9 10, ଓକେ, ଏତିକି ହେଲା। ଇଣ୍ଟରସେକ୍ସନ ମାନେ କଣ ସାଧାରଣ। ସାଧାରଣ କଣ ଅଛି ଦେଖିଲ ଏଠି, ସାଧାରଣ କଣ ଅଛି ଏଠି 6 ଅଛି, ଏଠି ବି 6 ଅଛି, ଏଠି 5 ଅଛି, ଏଠି ବି 5 ଅଛି। ତାହେଲେ ଆଉ କିଛି ନାହିଁ, କେବଳ କଣ ହେଲା ନା ଆନ୍ସର ହଉଛି କଣ 5 6। ତାହେଲେ ଆନ୍ସର ହଉଛି 5 ଆଉ 6। ତାହେଲେ ଏ ୟୁନିୟନ ବି ହଉଛି ଆମର କେତେ ନା 2 3 4 5 6 7 8 9 10। ଏ ଇଣ୍ଟରସେକ୍ସନ ବି ହଉଛି ଆମର କେତେ ନା 5 6, ଓନ୍ଲି 5 ଆଉ 6, ଓକେ। ତାହେଲେ ବର୍ତ୍ତମାନ ଗଲା କି 7 ନମ୍ବରଟା କମ୍ପ୍ଲିଟ ହେଲା। ଏବେ ଆମେ ପଢିବା 8 ନମ୍ବର, ହେଲା। ହଉ ପିଲାମାନେ, କେବଳ ଆମେ ପଢିବା କଣ ଏବେ 8 ନମ୍ବର। ପିଲାମାନେ ଗୋଟେ କାମ କର, ନେକ୍ସଟ କ୍ଲାସରେ ଆମେ 8 9 10 11 ପଢେଇବା, ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ଲାସରେ ଆମେ 8 9 10 11 ପଢେଇବା, କାରଣ 4ଟା କୋଶ୍ଚିନ୍ ଟୋଟାଲ ଅଛି, ନେକ୍ସଟ କ୍ଲାସରେ ଆମର ସରିଯିବ, ହେଲା। ବର୍ତ୍ତମାନ ଆଜି ଏତିକି କ୍ଲାସ ହେଇଥାଉ। ଆଉ ଯେଉଁମାନେ ସବୁ କରିନା ହୋମୱାର୍କ, ସେମାନେ ଦୟାକରି ଯେତିକି କ୍ଲାସ ହେଲା ସେତିକି ମୋତେ ଆଗେ କରିକି ପଠେଇବ। ଯଦି ନ ବୁଝିପାରିଲ ତାହେଲେ ମୋତେ କହିବ, ମୁଁ ନେକ୍ସଟ କ୍ଲାସରେ ତୁମକୁ ବୁଝେଇବି ଏବଂ କ୍ଲାସ ଯେବେ ହବ ମୁଁ ତୁମକୁ।